ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଆନାଲିସିସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାପି ରଜନୀ ପଟ୍ଟନାୟକ। ଆଜି ଜୁନ୍ 22 ତାରିଖ ସୋମବାର। ଚାଲନ୍ତୁ ଦେଖିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ସ୍ୱଳ୍ପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଅପଡେଟ୍ ଉପରେ।
ପ୍ରଥମ ଅପଡେଟ୍ ରହିଛି, ଆଜି ସକାଳ ସକାଳେ ରାଜଧାନୀ ଭୁବନେଶ୍ୱର ଓ କଟକ ଭିଜିଛି। କଟକରେ ପ୍ରବଳ ବର୍ଷା ହୋଇଥିବା ବେଳେ ଭୁବନେଶ୍ୱରରେ ଝିପିଝିପି ବର୍ଷା ହୋଇଛି। ଆଗକୁ ଏମିତି ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଉଛି। ସେପଟେ ଆଜି କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 26 ତାରିଖ ଯାଏ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଜି କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ମାଲକାନଗିରି, କନ୍ଧମାଳ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ କେତେକ ସ୍ଥାନରେ ହାଲୁକା ବର୍ଷା ସହ ଘଡ଼ଘଡ଼ି ଏବଂ ବଜ୍ରପାତ ହୋଇପାରେ। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରାଯାଉଛି। ବାକି ସବୁ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ବଜ୍ରପାତ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଉତ୍ତରପ୍ରଦେଶର ହମିରପୁରର ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କଡ଼ା ଚେତାବନୀ। ସେ କହିଛନ୍ତି, ଏବେ ଯିଏ ଝିଅମାନଙ୍କୁ ଦୁର୍ବ୍ୟବହାର କରିବ, ତାଙ୍କୁ ସିଧା ଯମରାଜଙ୍କ ପାଖକୁ ପଠାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରମାନେ ଗୋଟିଏ ଜିଲ୍ଲା ଗୋଟିଏ ମାଫିଆ ନୀତି ସୃଷ୍ଟି କରିଥିଲେ, କିନ୍ତୁ ଏବେ ମାଫିଆମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ମାଫିଆମାନେ ଏବେ ଜେଲରେ ଅଛନ୍ତି କିମ୍ବା ସେମାନଙ୍କୁ ନିପାତ କରାଯାଇଛି। ବୁନ୍ଦେଲଖଣ୍ଡରେ ପାଣି, ପ୍ରବାସ ଏବଂ ମାଫିଆମାନଙ୍କ ଯୁଗ ଶେଷ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଆମେରିକାର ଟେକ୍ସାସ୍ ପରେ ପୁଣି ପେନ୍ସିଲଭାନିଆ ହାରିସବର୍ଗରେ ଅନୁଷ୍ଠିତ ହୋଇଛି ଅତିଥି ରଥଯାତ୍ରା। ବାରମ୍ବାର ଏନେଇ ବିରୋଧୀ ସତ୍ତ୍ୱେ ଇସ୍କନ ବିଦେଶୀ ଶାଖା ସବୁ ଶାସ୍ତ୍ରୀୟ ବିଧିବିଜ୍ଞାନକୁ ଜଳାଞ୍ଜଳି ଦେଇ ମନଇଚ୍ଛା ଅଦିନିଆ ରଥଯାତ୍ରା ଆୟୋଜନ କରିଚାଲିଛି। ଏନେଇ ଗତ 18 ତାରିଖରେ ଆମେରିକାରେ ରହୁଥିବା ଜଗନ୍ନାଥ ପ୍ରେମୀ ହାରିସବର୍ଗର ଇସ୍କନ ମନ୍ଦିର ସଭାପତି ମାତା ଅନୁସୟା ଦେବୀ ଦାସୀଙ୍କୁ ଭେଟି ଅତିଥିରେ ରଥଯାତ୍ରା ନ କରିବାକୁ ଗୁହାରି କରିଥିଲେ ହେଁ 20 ତାରିଖରେ ରଥଯାତ୍ରା ଆୟୋଜନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଏଣିକି ଟ୍ରେନ୍ କିମ୍ବା ରେଳ ପ୍ଲାଟଫର୍ମରେ ଖାଦ୍ୟ କିମ୍ବା ଅନ୍ୟ କୌଣସି ସାମଗ୍ରୀ ବିକ୍ରି କରିପାରିବେନି ବୁଲାବିକାଳି। ଏପରିକି ଭିକ୍ଷାବୃତ୍ତି ଉପରେ ବି ରୋକ ଲଗାଯାଇଛି। ଯଦି ବିକାବିକି କରୁଥିବା ବେଳେ କେହି ଧରାପଡ଼ନ୍ତି, ତେବେ ଦଣ୍ଡ ଗଣିବେ। ଧାରା 144ରେ ଏ ସମ୍ପର୍କିତ ଦଣ୍ଡବିଧାନର ବ୍ୟବସ୍ଥାରେ ସଂଶୋଧନ କରାଯାଇଛି। ଏଭଳି କ୍ଷେତ୍ରରେ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ବାରମ୍ବାର ନିୟମ ଉଲ୍ଲଂଘନ କଲେ କାରାଦଣ୍ଡ ସହିତ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ପ୍ରକାଶ ପାଇଛି। ବିଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରେ ତେଲ ଦର 22 ପଇସା ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ପରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 3 ପଇସା ଏବଂ ଡିଜେଲ ଦର ଲିଟର ପିଛା 100 ଟଙ୍କା 74 ପଇସା ରହିଛି। ଅନ୍ୟପଟେ ଓଡ଼ିଶାର କଟକ ସହରରେ ଗତ 24 ଘଣ୍ଟା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ, ଅର୍ଥାତ୍ ଏହା ସ୍ଥିର ରହିଛି। ପରବର୍ତ୍ତୀ ଅପଡେଟ୍, ପ୍ରଭୁ ଶ୍ରୀରାମ ମନ୍ଦିର ଭେଟି ଅର୍ଥ ଚୋରି ମାମଲାରେ 40 ଜଣଙ୍କୁ ହଟାଇ ଦିଆଯାଇଛି। ଏମାନେ ଦାନ ଅର୍ଥ ଗଣତିରେ ନିୟୋଜିତ ଥିଲେ। ବ୍ୟାଙ୍କ ଓ ଟ୍ରଷ୍ଟ ପକ୍ଷରୁ ନୂଆ ଗଣତି କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ଅନ୍ୟପକ୍ଷରେ 6 ଦିନ ଧରି ଯାଞ୍ଚ ସାରି ଲକ୍ଷ୍ନୌ ଫେରିଛି ଏସ୍ଆଇଟି ଟିମ୍। ଆଜି ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଦାନ କରିପାରେ। ପରବର୍ତ୍ତୀ ଅପଡେଟ୍, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ଥିବା ପ୍ରସିଦ୍ଧ ରାମ ମନ୍ଦିରରୁ ଏକ ଚୋରି ମାମଲା ସାମ୍ନାକୁ ଆସିଛି। ଜଣେ ଅଜଣା ଦୁର୍ବୃତ୍ତ ମନ୍ଦିରର ଦାନବାକ୍ସ ହୁଣ୍ଡି ଭାଙ୍ଗି ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦାନ କରାଯାଇଥିବା ସମସ୍ତ ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍, ଲେବାନନ ଉପରେ ଇସ୍ରାଏଲର ବାରମ୍ବାର ଆକ୍ରମଣକୁ ନେଇ ଶନିବାର କଠୋର ଆଭିମୁଖ୍ୟ ଆପଣାଇଛି ଇରାନ। ଏଥିପାଇଁ ଆମେରିକାକୁ ସିଧାସଳଖ ଦାୟୀ କରି ପୁଣି ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଇରାନର ଜଏଣ୍ଟ ମିଲିଟାରୀ କମାଣ୍ଡ ହରମୁଜ ବନ୍ଦ ନେଇ ଘୋଷଣା କରିବା ପରେ ସମଗ୍ର ବିଶ୍ୱକୁ ଝଟକା ଲାଗିଛି। ଆମେରିକା ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ସଦ୍ୟ ଶାନ୍ତି ବୁଝାମଣା ଉପରେ ବି ସଙ୍କଟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍, ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ପୋଲିସର ବଡ଼ ଆକ୍ସନ। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କୁ ଗିରଫ କଲା ଗୋଳନ୍ଥରା ଥାନା ପୋଲିସ। ଏନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ରବିବାର ବ୍ରହ୍ମପୁର ନିକଟ ଗୋଳନ୍ଥରା ନିକଟରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ମହିଳା ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଜଳସମ୍ପଦ ବିଭାଗର ଦୁର୍ନୀତିକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଗତ ଏକ ମାସ ହେଲା ବିଭାଗର 29ଟି ଫାଇଲ୍ ଉପରେ ଖୋଳତାଡ଼ ଚାଲୁଛି। କେତେକ ପ୍ରଭାବଶାଳୀ ନେତାଙ୍କ ଇଙ୍ଗିତରେ ଏହି ଫାଇଲ୍ଗୁଡ଼ିକ ପ୍ରସ୍ତୁତ ହୋଇଥିଲା। ତେବେ ସେହି ନେତା ଓ କର୍ମୀମାନେ ତଦନ୍ତକୁ ରଫାଦଫା କରିବାକୁ ଉଦ୍ୟମ କରୁଥିବା ଜଣାଯାଇଛି।
ପରବର୍ତ୍ତୀ ଅପଡେଟ୍, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସମ୍ପ୍ରତି ହୋଇଥିବା ମତଭେଦ ଆନ୍ତର୍ଜାତିକ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଏପର୍ଯ୍ୟନ୍ତ ମେଲୋନିଙ୍କୁ ଟ୍ରମ୍ପଙ୍କ ଘନିଷ୍ଠ ୟୁରୋପୀୟ ସହଯୋଗୀ ଭାବେ ଦେଖାଯାଉଥିଲା, କିନ୍ତୁ ନିକଟରେ ସେ ଟ୍ରମ୍ପଙ୍କ କିଛି ବକ୍ତବ୍ୟ ଓ ଆଚରଣକୁ ସର୍ବସାଧାରଣରେ ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ତାମିଲନାଡୁର ତିରୁଭାଲୁର ଜିଲ୍ଲାରେ ପେରିଆଭାଲାୟମ ନିକଟରେ ଥିବା ଏକ ବେସରକାରୀ ସାମୁଦ୍ରିକ ଖାଦ୍ୟ ସି ଫୁଡ୍ସ ପ୍ରକ୍ରିୟାକରଣ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଯୋଗୁଁ 7 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଥିବା ସୂଚନା ମିଳିଛି। ମୃତକମାନେ ହେଲେ ଜୁମଣି ଜୁଆଙ୍ଗ ଏବଂ ମାଳତୀ। ପରବର୍ତ୍ତୀ ଅପଡେଟ୍, ମୁମ୍ବାଇରେ ରବିବାର ସକାଳେ ପ୍ରବଳ ବର୍ଷା ହୋଇଛି। ସହରର ଅନେକ ଅଞ୍ଚଳରେ ଋତୁର ପ୍ରଥମ ବର୍ଷା ହୋଇଛି, ଯାହା ଦୀର୍ଘ ଦିନ ହେଲା ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଥିବା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଚଳିତ ଜୁନ୍ ମାସର ଆରମ୍ଭରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ କୋଙ୍କଣରେ ପହଞ୍ଚିଥିଲା, କିନ୍ତୁ ଜୁନ୍ 8 ତାରିଖରୁ ସୋଲାପୁର ନିକଟରେ ଅଟକି ଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଦେଶବ୍ୟାପୀ ପ୍ରାୟ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ରବିବାର ଦିନ ନିଟ୍ ୟୁଜି ପୁନଃ ପରୀକ୍ଷା ଦେଇଥିବା ବେଳେ ରାଜସ୍ଥାନର ଆଜମେର ସ୍ଥିତ ଏକ ପରୀକ୍ଷା କେନ୍ଦ୍ରରେ ବୁର୍ଖା ପିନ୍ଧିବାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ଜଣେ ମୁସଲିମ ଛାତ୍ରୀଙ୍କୁ ବୁର୍ଖା ପିନ୍ଧି ଭିତରକୁ ପ୍ରବେଶ କରିବାକୁ ମନା କରିଦେଇଥିବା ନେଇ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ଅପଡେଟ୍, ଯୁଦ୍ଧ ବନ୍ଦ କରିବା ନେଇ ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ହେବା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି। ଏହାର ବ୍ୟାରେଲ ପ୍ରତି ଦାମ $80 ପାଖାପାଖି ପହଞ୍ଚିଛି। ତେଣୁ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍, ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ 45 ମିନିଟ୍ ଅପେକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ନିଜ କାର୍ ଗେଟ୍ ଯୋଗୁଁ କାଳେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ସମସ୍ୟା ନ ହେବ, ଏଣୁ ଦିଲ୍ଲୀ ଏୟାରପୋର୍ଟରେ ପ୍ରାୟ 45 ମିନିଟ୍ ଅପେକ୍ଷା କରିଥିଲେ। କୋଲକାତାରେ ଆୟୋଜିତ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀ ଦିନ 1ଟା 15 ମିନିଟ୍ରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ପରବର୍ତ୍ତୀ ଅପଡେଟ୍, କଡ଼ା ସୁରକ୍ଷା ମଧ୍ୟରେ ସାରା ଦେଶରେ ଶେଷ ହେଲା ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପେପର ଲିକ୍ ବିବାଦ ପରେ ପୁନଃ ପରୀକ୍ଷା ଦେଲେ 22 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ। ଗତ ମେ 3 ତାରିଖରେ ହୋଇଥିବା ପରୀକ୍ଷାରେ ପେପର ଲିକ୍ ଅଭିଯୋଗ ଆସିବା ପରେ ସାରା ଦେଶରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ସଫଳତାର ସହ ଶେଷ ହୋଇଛି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ତୃତୀୟ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଜୁନ୍ 25 ତାରିଖରୁ ଆରମ୍ଭ ହୋଇଥିବା 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଫିଲ୍ମ ଫେଷ୍ଟିଭାଲ। 4 ଦିନିଆ ଫିଲ୍ମ ଫେଷ୍ଟିଭାଲରେ ଦେଶର ବିଭିନ୍ନ ଭାଷାଭାଷୀର ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ କଳାକାରମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ବିଭିନ୍ନ ଆଞ୍ଚଳିକ ଭାଷାର ଚଳଚ୍ଚିତ୍ର ସ୍କ୍ରିନିଂ ହେବା ସହିତ ମାଷ୍ଟର କ୍ଲାସ୍ ମଧ୍ୟ ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍, ଭାରତୀୟ ନୌସେନାରେ ସାମିଲ ହେଲା ତିନି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଅଗ୍ରୟ, ଆଇଏନ୍ଏସ୍ ସଂଶୋଧନ ଏବଂ ଆଇଏନ୍ଏସ୍ ଦୁନାଗିରିକୁ ଭାରତୀୟ ନୌସେନାକୁ ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା ଭାରତୀୟ ନୌସେନାର କାର୍ଯ୍ୟଦକ୍ଷତା କ୍ଷମତାକୁ ଆହୁରି ମଜବୁତ କରିବ। ପ୍ରଧାନମନ୍ତ୍ରୀ ମୋଦି କୋଲକାତାରେ ଏକ ବନ୍ଦରରେ କମିଶନିଂ ଉତ୍ସବରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍, ଟ୍ରେନ୍ରେ ଟ୍ୱିନ୍ସ। ଟ୍ରେନ୍ ଯାତ୍ରା ବେଳେ ଜନ୍ମ ନେଲେ ଯାଆଁଳା ଶିଶୁ। ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସରେ ଯାତ୍ରା କରୁଥିଲେ ଗର୍ଭବତୀ ମହିଳା। କଟକ ରେଳ ଷ୍ଟେସନଠାରେ ଟ୍ରେନ୍ ଭିତରେ ପ୍ରଥମ ଶିଶୁ ଜନ୍ମ ନେଇଥିଲା। ପରେ ଆମ୍ବୁଲାନ୍ସରେ ହସ୍ପିଟାଲ ଯିବାବେଳେ ଆଉ ଏକ ଶିଶୁ ଜନ୍ମ ନେଇଛି। ମହିଳା ପୋଲିସ କର୍ମଚାରୀଙ୍କ ସହାୟତାରେ ଟ୍ରେନ୍ ଭିତରେ ହୋଇଛି ଡେଲିଭରି। ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ତାରକେଶ୍ୱରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଜାରି କରିଛନ୍ତି। ଏହି କିସ୍ତି ଅଧୀନରେ ଦେଶର 9.44 କୋଟିରୁ ଅଧିକ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ 18,880 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ଯଦି ଆପଣଙ୍କ ଖାତାକୁ 23ତମ କିସ୍ତିର ଟଙ୍କା ଆସିନାହିଁ, ତେବେ ବ୍ୟସ୍ତ ହେବାର କାରଣ ନାହିଁ। ଆପଣ ସରକାରଙ୍କ ଅଫିସିଆଲ ହେଲ୍ପଲାଇନ୍ ନମ୍ବର 155261 ଏବଂ 180018015551କୁ କଲ୍ କରି ନିଜର ଅଭିଯୋଗ ଦାଖଲ କରିପାରିବେ। ସେଠାରେ ଆପଣଙ୍କୁ ଟଙ୍କା ନ ଆସିବାର ସଠିକ୍ କାରଣ ଜଣାଇ ଦିଆଯିବ। ଏହା ବ୍ୟତୀତ ଆପଣ pmkisan.ict@gov.in email ଆଇଡ଼ିରେ ମଧ୍ୟ ନିଜର ସମସ୍ୟା ଲେଖି ପଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍, ମୌସୁମୀ ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ବଢ଼ିବ। ତେବେ 28 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିପାରେ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହା କହିଛନ୍ତି। ପାଣିପାଗ ବିଭାଗର ଆକଳନ କହୁଛି, ସୋମବାର ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଭାରୀ ବର୍ଷା ହୋଇପାରେ। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବି ବହିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗୁଳୁଗୁଳି ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। 23, 24 ଓ 25 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଅପଡେଟ୍, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ବଢ଼ୁଥିବା ବିବାଦ ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଯୁଦ୍ଧର ଧମକ ଦେଇଛନ୍ତି। ଖ୍ୱାଜା ଆସିଫ ପାକିସ୍ତାନ ଚ୍ୟାନେଲ ଆର୍ଜେ ନ୍ୟୁଜ୍କୁ ସାକ୍ଷାତ ଦେଇ କହିଛନ୍ତି ଯେ ଯଦି ପାକିସ୍ତାନର ଜଳ ସୁରକ୍ଷା ବିପଦରେ ପଡ଼େ, ତେବେ ଇସଲାମାବାଦ ଭାରତ ବିରୋଧରେ ସାମରିକ ପଦକ୍ଷେପ ନେଇପାରେ।
ପରବର୍ତ୍ତୀ ଅପଡେଟ୍, ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଆସନ୍ତା ସୋମବାର ଦିନ ନିଜ ପଦରୁ ଇସ୍ତଫା ଦେଇପାରନ୍ତି ଏବଂ ଏଥିପାଇଁ ଏକ ପ୍ଲାନ୍ ମଧ୍ୟ ସାମ୍ନାକୁ ଆଣିପାରନ୍ତି। ନିଜ କ୍ୟାବିନେଟ୍ ମନ୍ତ୍ରୀ, ପରାମର୍ଶଦାତା ଓ ଶ୍ରମିକ ସଂଗଠନର ନେତାମାନଙ୍କ ସହ କଥାବାର୍ତ୍ତା ହେବା ପରେ ଷ୍ଟାରମର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଟ୍ରମ୍ପ ରାତିରେ ଚିପ୍ସ ଖାଆନ୍ତି, ଏହାପରେ ଖୋଳ ଓ ଖାଲି ଡବା ଚଟାଣରେ ଫିଙ୍ଗି ଦିଅନ୍ତି। ସ୍ନାନାଗାରରେ କାର୍ପେଟ୍ ବିଛାଇଥାନ୍ତି ଏବଂ ହ୍ୱାଇଟ୍ ହାଉସ୍ ବଖରାଗୁଡ଼ିକର ସାଜସଜ୍ଜା ମଧ୍ୟ ନିଜ ଇଚ୍ଛା ଅନୁସାରେ ବଦଳାନ୍ତି। ଏହି ଦାବି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚିତ ହୋଇଛି। ଟ୍ରମ୍ପ ବିଳମ୍ବିତ ରାତିରେ ପ୍ରାୟତଃ ଆଳୁ ଚିପ୍ସ, ଆଇସ୍କ୍ରିମ୍ ଆଦି ଖାଆନ୍ତି। ସକାଳେ କର୍ମଚାରୀଙ୍କୁ ତାଙ୍କ କୋଠରୀରେ ଖାଲି ଚିପ୍ସ ପ୍ୟାକେଟ୍, ଷ୍ଟାରବକ୍ସର ଖୋଳ ଓ ଆଇସ୍କ୍ରିମ୍ ଡବା ମିଳିଥାଏ। ବେଳେବେଳେ ଏଗୁଡ଼ିକ ଡଷ୍ଟବିନ୍ରେ ମିଳେ ଏବଂ ଅନେକ ସମୟରେ ସିଧା ଚଟାଣରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥାଏ। କେବଳ ସେତିକି ନୁହେଁ, ପୁସ୍ତକରେ ଦାବି କରାଯାଇଛି ଯେ କର୍ମଚାରୀଙ୍କୁ ଟ୍ରମ୍ପ ଫିଙ୍ଗୁଥିବା ଅଳିଆ ଉପରେ ନଜର ରଖିବାକୁ ପଡ଼େ, କାରଣ ଟ୍ରମ୍ପ ବେଳେବେଳେ ହ୍ୱାଇଟ୍ ହାଉସ୍ର ରୂପା ବାସନକୁ ମଧ୍ୟ ଭୁଲରେ ଡଷ୍ଟବିନ୍ରେ ଫିଙ୍ଗି ଦେଇଥାନ୍ତି। ଟ୍ରମ୍ପଙ୍କ ସ୍ନାନାଗାରକୁ ନେଇ ପୁସ୍ତକରେ ମଜାଦାର କଥା ଉଲ୍ଲେଖ ରହିଛି। ଲେଖକଙ୍କ ଅନୁସାରେ ସ୍ନାନାଗାରରେ ଟ୍ରମ୍ପ କାର୍ପେଟ୍ ଖୁବ୍ ପସନ୍ଦ କରନ୍ତି। ପୁସ୍ତକରେ ଆହୁରି ଦାବି ହେଉଛି ଯେ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଗୋଟିଏ ଶୟନ କକ୍ଷରେ ରହନ୍ତି ନାହିଁ। ପରବର୍ତ୍ତୀ ଅପଡେଟ୍, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନର ଅଧିକାରୀମାନଙ୍କ ସହ ତାଙ୍କର ରାତିସାରା ଆଲୋଚନା ଚାଲିଥିଲା। ଏହି ସମୟରେ ସେ ସ୍ପଷ୍ଟ କରିଛନ୍ତି ଯେ ବ୍ୟାପାର ପାଇଁ ଖୁବ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ସମୁଦ୍ର ପ୍ରଣାଳୀରେ ଯଦି ଇରାନ କୌଣସି ଜାହାଜ ଚଳାଚଳକୁ ରୋକିବାକୁ ଚେଷ୍ଟା କରେ, ତେବେ ତାର ପରିଣାମ ଖୁବ୍ ଭୟଙ୍କର ହେବ। ଏକ ସାକ୍ଷାତକାରରେ ଟ୍ରମ୍ପ ସିଧା ସିଧା କହିଛନ୍ତି, ଯଦି ତୁମେ ଏହି ରାସ୍ତା ବନ୍ଦ କଲ, ତେବେ ତୁମର ଦେଶ ବୋଲି ଆଉ କିଛି ରହିବ ନାହିଁ। ପରବର୍ତ୍ତୀ ଅପଡେଟ୍, ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଦୁଇ ଓଡ଼ିଆଙ୍କ ସମେତ ସାତ ମୃତ, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ତିରୁବଲ୍ଲୁର ଜିଲ୍ଲାର ଅନ୍ତର୍ଗତ ପେରିୟାପାଲାୟମ ଅଞ୍ଚଳରେ ଅବସ୍ଥିତ ଏକ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନା ସେଣ୍ଟ ପିଟର୍ସ ପର୍ଲ ସିଫୁଡ୍ସ ଏକ୍ସପୋର୍ଟସରେ ରବିବାର ଅପରାହ୍ନରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି। ଏହି ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି ସାତ ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 70ରୁ ଅଧିକା କର୍ମଚାରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅସୁସ୍ଥଙ୍କ ମଧ୍ୟରୁ ନଅ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏହି ଅଘଟଣରେ ଓଡ଼ିଶାର ଦୁଇ ଜଣ ମହିଳା ଶ୍ରମିକ ପ୍ରାଣ ହରାଇଛନ୍ତି। ତିରୁଭଲ୍ଲୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପିଆର୍ଏସ୍ଙ୍କ ସୂଚନା ଅନୁଯାୟୀ ଓଡ଼ିଶାର ମୃତକଦ୍ୱୟ ହେଉଛନ୍ତି ଜୁମାନି ଜୁଆଙ୍ଗ 19 ଏବଂ ମାଳତୀ। ଉଭୟ ମହିଳା କାରଖାନାରେ କାର୍ଯ୍ୟରତ ଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କାରଖାନା ପରିସରରେ କମ୍ପାନୀ ପକ୍ଷରୁ ଶ୍ରମିକମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ଏଠାରେ ଓଡ଼ିଶା, ଆସାମ, ଝାଡ଼ଖଣ୍ଡ ଭଳି ବିଭିନ୍ନ ରାଜ୍ୟର ପ୍ରାୟ 120 ଜଣ ପ୍ରବାସୀ ଶ୍ରମିକ ରହୁଥିଲେ, ଯେଉଁଥିରେ ବହୁ ସଂଖ୍ୟାରେ ମହିଳା ଶ୍ରମିକ ମଧ୍ୟ ସାମିଲ ରହିଛନ୍ତି। ରବିବାର କାରଖାନାର ସାପ୍ତାହିକ ଛୁଟି ଦିନ ଥିବାରୁ ସମସ୍ତ ଶ୍ରମିକ କ୍ୟାମ୍ପସ ମଧ୍ୟରେ ଉପସ୍ଥିତ ରହିଥିଲେ। ଦୁର୍ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। କାରଖାନାର ସିଫୁଡ୍ ପ୍ରକ୍ରିୟାକରଣ ୟୁନିଟ୍ରୁ ଗ୍ୟାସ୍ ଲିକ୍ ଆରମ୍ଭ ହୋଇ ଖୁବ୍ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଆବାସିକ ପରିସରକୁ ବ୍ୟାପି ଯାଇଥିଲା। ବିଷାକ୍ତ ଗ୍ୟାସ୍ ଯୋଗୁଁ ସେଠାରେ ଉପସ୍ଥିତ ଶ୍ରମିକମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଅନେକ ଶ୍ରମିକ ନିଶ୍ୱାସ ପ୍ରଶ୍ୱାସ ନେବାରେ ଘୋର କଷ୍ଟ ଅନୁଭବ କରିଥିବା ବେଳେ କେତେକଙ୍କ ପାଟି ଓ ନାକରୁ ରକ୍ତସ୍ରାବ ହୋଇଥିଲା। ଏହି ଘଟଣା ପରେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ସହାୟତାରେ ଅସୁସ୍ଥ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ବେସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶ୍ରମିକଙ୍କ ପ୍ରଥମେ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ସାତକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ସୁଦ୍ଧା ଅସୁସ୍ଥ ଶ୍ରମିକମାନଙ୍କର ଚିକିତ୍ସା ଚାଲିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଗ୍ୟାସ୍ ଲିକ୍ର ପ୍ରକୃତ କାରଣ ଖୋଜୁଛି। ଏଥିରେ ଓଡ଼ିଶାର ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବହୁ ଶ୍ରମିକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ ଓଡ଼ିଆ ଲୋକ ଫସି ରହିଥିବାର ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରାଣ ହରାଇଥିବା ଶ୍ରମିକଙ୍କ ଶୋକସନ୍ତପ୍ତ ପରିବାରଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ଆହତ ଓଡ଼ିଆ ଶ୍ରମିକମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଶ୍ରମିକମାନଙ୍କ ସହାୟତା ପାଇଁ ଓଡ଼ିଶା ସରକାର ନିରନ୍ତର ତାମିଲନାଡୁ ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ସଚିବ ଅନୁ ଗର୍ଗ ତାମିଲନାଡୁର ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଯେପରି ଓଡ଼ିଆ ଶ୍ରମିକଙ୍କର ଉପଯୁକ୍ତ ଚିକିତ୍ସା ହୋଇପାରିବ ଓ ଅନ୍ୟାନ୍ୟ ସହାୟତା ଠିକ୍ ଭାବେ ମିଳିପାରିବ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଅପରପକ୍ଷରେ ସେଠାରେ ତୁରନ୍ତ ସମନ୍ୱୟ ରକ୍ଷା କରିବା ସହ ଓଡ଼ିଆ ଶ୍ରମିକ ଓ ସେମାନଙ୍କ ପରିବାରକୁ ସମସ୍ତ ପ୍ରକାର ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତିନି ଜଣ ବରିଷ୍ଠ ଅଧିକାରୀ ତାମିଲନାଡୁ ତିରୁଭଲ୍ଲୁର ଅଭିମୁଖେ ଯାଇଛନ୍ତି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।